ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 12 ଜୁନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱରରେ ଅଳ୍ପକେ ବର୍ତ୍ତିଲା ବଡ଼ ଦୁର୍ଘଟଣା, ମୁହାଁମୁହିଁ ହେଲେ ଦୁଇ ଟ୍ରେନ୍। ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଦୁଇ ଟ୍ରେନ୍। ଆଜି ଝାରପଡ଼ା ସ୍ଥିତ ରେଳ ବ୍ରିଜ ନିକଟରେ ଗୋଟିଏ ଧାରଣାରେ ଦୁଇଟି ଟ୍ରେନ୍ ଚାଲି ଆସିଥିଲା। ତେବେ ଟ୍ରେନ୍ ଦୁଇଟିର ବେଗ କମ୍ ଥିବାରୁ କୌଣସି କ୍ଷୟକ୍ଷତି ହୋଇନାହିଁ। ପରବର୍ତ୍ତୀ ଖବର, ଓଡ଼ିଆଙ୍କ ପାରିଶ୍ରମିକ ସବୁଠୁ କମ୍, ଦିନକୁ 292 ଟଙ୍କା, ଦିନ ମଜୁରିଆଙ୍କ ପାଉଣାଠୁ ବି କମ୍। ବିଶିଷ୍ଟ ଅର୍ଥନୀତିଜ୍ଞ ଇପ୍ସ ସୁକୁମାର କହିଥିଲେ, ଛୋଟ ହେଉଛି ସୁନ୍ଦର। ଛୋଟ ସଂସ୍ଥାଗୁଡ଼ିକ ହେଉଛି ଆମ ରାଜନୀତିର ମେରୁଦଣ୍ଡ, ଆମ ସମାଜର ଆତ୍ମା। ଦେଶର ବିଭିନ୍ନ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ଅନେକ ଛୋଟ ସଂସ୍ଥା ଗଢ଼ି ଉଠିଛି, ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ରୋଜଗାର ଦେଉଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ବଢ଼ିଆ ପ୍ଲାନ୍, ମାତ୍ର ଗୋଟିଏ ଥର ନିବେଶ କଲେ ସାରା ଜୀବନ ମିଳିବ ଏତିକି ଟଙ୍କାର ପେନସନ୍। ଯଦି ଆପଣ ମଧ୍ୟ ଅବସର ପରେ ନିୟମିତ ଏବଂ ମୋଟା ଅଙ୍କର ଆୟ ଚାହୁଁଛନ୍ତି, ତେବେ ଭାରତୀୟ ଜୀବନ ବୀମା ନିଗମ ଅର୍ଥାତ୍ ଏଲ୍ଆଇସି ଆପଣଙ୍କ ପାଇଁ ଆଣିଛି ଏକ ଚମତ୍କାର ଯୋଜନା, ଯାହାର ନାମ ହେଉଛି ଏଲ୍ଆଇସି ସରଳ ପେନସନ୍ ପ୍ଲାନ୍। ଏହି ଯୋଜନାରେ ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏଥିରେ ଆପଣଙ୍କୁ ବାରମ୍ବାର ଟଙ୍କା ଜମା କରିବାକୁ ପଡ଼ିବ ନାହିଁ। ମାତ୍ର ଥରେ ନିବେଶ କରି ଆପଣ ଜୀବନ ସାରା ଗ୍ୟାରେଣ୍ଟେଡ୍ ପେନସନ୍ ପାଇପାରିବେ। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଅଣ୍ଟା ଭିଡ଼ିଲା ବିଏମ୍ସି, ନିଆଯିବ ଉଚିତ ପଦକ୍ଷେପ। ରାଜଧାନୀରେ ଦିନକୁ ଦିନ ବଢ଼ୁଥିବା ପ୍ଲାଷ୍ଟିକ ବର୍ଜ୍ୟ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ବ୍ୟବହାର ପରେ ଫଙ୍ଗା ଯାଉଥିବା ପ୍ଲାଷ୍ଟିକ ବୋତଲ ପରିବେଶକୁ ପ୍ରଦୂଷିତ କରୁଛି। ଏହାକୁ ନଜରରେ ରଖି ବିଏମ୍ସି ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଏନେଇ ବିଏମ୍ସି ଓ ଏକ ପ୍ରମୁଖ ମୃଦୁ ପାନୀୟ କମ୍ପାନୀ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ପରବର୍ତ୍ତୀ ଖବର, ମନ ଇଚ୍ଛା ବଦଳି ବନ୍ଦ, ଆସିଲା ନୂଆ ସରକାରୀ ନିୟମ। ମନ ଇଚ୍ଛା ବଦଳି ବନ୍ଦ କରିବାକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଏଣିକି ମନ ଇଚ୍ଛା ବଦଳି ନେଇପାରିବେନି ସରକାରୀ ଅଧିକାରୀ। ସଚିବାଳୟ ଓ ନିର୍ଦ୍ଦେଶାଳୟରେ 3 ବର୍ଷ ପୂର୍ବରୁ ଅଧିକ ରହିପାରିବେନି ଅଫିସର। ବ୍ଲକ ଓ ତହସିଲରେ ଗ୍ରୁପ୍ ସି ଅଫିସର 6 ବର୍ଷରୁ ଅଧିକ ରହିପାରିବେନି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ଓ ସବୁ ବିଭାଗଙ୍କୁ ଚିଠି। ପରବର୍ତ୍ତୀ ଖବର, କକ୍ରୋଚ ପାର୍ଟି ପରେ ଏବେ ଇସ୍କ କର ପାର୍ଟି। ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି କଲେ ଗଠନ। ଏହି ନୂଆ ଦଳର ନାମ ଇସ୍କ କର ପାର୍ଟି ରଖିଛନ୍ତି। ଦେଶ ସାମ୍ନା କରୁଥିବା ବିଭିନ୍ନ ଜଟିଳ ସମସ୍ୟାର ସମାଧାନ ପାଇଁ ଏହି ଦଳର ପ୍ରୟାସ କରିବ ବୋଲି ସେ କହିଛନ୍ତି। ଏଥିପାଇଁ ସେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରାଙ୍କୁ ତାଙ୍କ ଦଳରେ ଯୋଗ ଦେବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, କେରଳମରେ ନିପା ଭାଇରସର ପ୍ରଥମ ମାମଲା, ଭେଣ୍ଟିଲେଟର ସଂକ୍ରମିତ ରୋଗୀ। ଚଳିତ ବର୍ଷ କେରଳମରେ ନିପା ଭାଇରସର ପ୍ରଥମ ମାମଲା ଦେଖିବାକୁ ମିଳିଛି। ଗୁରୁବାର ଏହି ସୂଚନା ପ୍ରକାଶ ପାଇଛି। ରୋଗୀ ଜଣକ 43 ବର୍ଷ ବୟସ ଓ କୋଜିକୋଡ଼ର ବାସିନ୍ଦା। ରିପୋର୍ଟ ପଜିଟିଭ ଆସିବା ପରେ ରାଜ୍ୟ ସରକାର ସମଗ୍ର ରାଜ୍ୟରେ ହାଇ ଆଲର୍ଟ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସ୍ପେସ୍ ଏକ୍ସ କର୍ମଚାରୀ ହେବେ ମିଲିୟନାର। ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କ ଏକ ବଡ଼ ଲକ୍ଷ୍ୟ ଦିଗରେ କାମ କରିଛନ୍ତି। ସେ ମହାକାଶ ଅନୁସନ୍ଧାନ ସଂସ୍ଥା ସ୍ପେସ୍ ଏକ୍ସର ଇନିସିଆଲ ପବ୍ଲିକ ଅଫରିଂ ଆସିବା ଏହାର ପ୍ରଭାବରେ କମ୍ପାନୀ 4400ରୁ ଅଧିକ କମ୍ପାନୀ ମିଲିୟନାର ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଦେଶର ନୂଆ ଅର୍ବାନ କୋଅପରେଟିଭ ବ୍ୟାଙ୍କ ସ୍ଥାପନ ହେବାର ବାଟ ଖୋଲିଛି। ପୁଣି ଥରେ ଏଭଳି ବ୍ୟାଙ୍କ ପାଇଁ ଲାଇସେନ୍ସ ଦେବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ପ୍ରାର୍ଥୀଙ୍କ ପାଇଁ ଖୁସି ଖବର, ଘୁଞ୍ଚିଲା ଆବେଦନ ତାରିଖ। ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଚାହୁଁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2024 ଶିକ୍ଷାର୍ଥୀ ନିଯୁକ୍ତି ଅଭିଯାନ ପାଇଁ ଆବେଦନର ଶେଷ ତାରିଖ ବୃଦ୍ଧି ହୋଇଛି। ଏଥିରେ 7150ଟି ପଦବୀ ହେବ ପୂରଣ। କରନ୍ତୁ ଜଲ୍ଦି ଆବେଦନ। ପରବର୍ତ୍ତୀ ଖବର, ରଜରେ ଆସିବ ମୌସୁମୀ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଆସୁଛି ମୌସୁମୀ, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ଏବେ ପ୍ରାକ୍ ମୌସୁମୀ ବର୍ଷା ଜାରି।
3 ଦିନ ଯାଏଁ ତାପମାତ୍ରାରେ ବଡ଼ ପରିବର୍ତ୍ତନ ନାହିଁ। ଆଜି ସମଗ୍ର ଓଡ଼ିଶାକୁ ଝଡ଼ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। ରଜରେ ଭିଜାଇବ ମୌସୁମୀ। ପରବର୍ତ୍ତୀ ଖବର, ଜୁନ 21ରେ ନିଟ୍ ପୁନଃ ପରୀକ୍ଷା ପାଇଁ ଗ୍ରହଣ କରାଯାଇଛି ସବୁ ସୁରକ୍ଷା ବ୍ୟବସ୍ଥା। ଜୁନ 21ରେ ନିଟ୍ ୟୁଜି ପୁନଃ ପରୀକ୍ଷାକୁ ନିରପେକ୍ଷ ଭାବେ କରାଇବା ପାଇଁ ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ସ୍ୱାସ୍ଥ୍ୟ ଓ ଶିକ୍ଷା ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ବୁଧବାର ଏକ ସଂସଦୀୟ କମିଟିକୁ କହିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ତିନି ରାଜ୍ୟସଭା ଆସନରେ ବିଜେପି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ବିଜେପି ମଧ୍ୟପ୍ରଦେଶର ସମସ୍ତ ତିନି ରାଜ୍ୟସଭା ଆସନ ପୋଛି ନେଇଛି। ନିର୍ବାଚନ ଅଧିକାରୀ କଂଗ୍ରେସ ପ୍ରାର୍ଥୀ ମୀନାକ୍ଷୀ ନଟରାଜଙ୍କର ପ୍ରାର୍ଥୀପତ୍ର ରଦ୍ଦ କରିବା ଘଟଣାକୁ କଂଗ୍ରେସ ବେଆଇନ କହିବା ସହ ଏନେଇ ନ୍ୟାୟିକ ଲଢ଼େଇ ଜାରି ରହିଛି। ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।